Hello everyone, welcome back to Mister Sunil Gyan Guru YouTube channel. ତ ଆମେ କ୍ଲାସ୍ 10 ର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ବେସିକ୍ କନସେପ୍ଟ ଆଜି ଶିଖମା। ତ ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ସମସ୍ତେ ଜାନି ପାରବେ। ତ ପିଲାମାନେ ଦେଖ, ମୁଇଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟେ ନେଇଛେ ax plus b equal to 0। ତ ଆମର x ର ସହଗ କିଏ ହେବା? A, ଆଉ ଆମର ଧ୍ରୁବ ପଦ b ହେବା। ତ ଆମର x ଆମର କାଣା? ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ ଆମର a କାଣା ହେବା? A ଆମର କାଣା? X ର ସହଗ ଆଉ b ଟା ଆମର କାଣା ହେବା? ଧ୍ରୁବକ। ବୁଝିହେଲା? Implies that ax equal to b K side change କଲେ କାଣା ହେବା? Minus b। Implies that x equal to a ଟା ଏଟା ସେ ଇନଟୁ ହେଇଛେ, ତ ଆର ସାଇଡ ଗଲେ କାଣା ହେବା? ବାଇ ହେଇଯିବା। ତ କାଣା ହେବା? Minus b by a। ତ ଆମର x ର ମୂଲ୍ୟ କେତେ ବାହାରିଲା? Minus b by a। X equal to minus b by a ଆମର ଏଇ କଣ୍ଡିସନ ଦେଇ ପାରବା ଯେତେବେଲେ a does not equal to 0 ହେବା। ବୁଝିହେଲା? ଯଦି a equal to ଯଦି 0 ହେଇଯିବା ବୋଲେ କାଣା ଆମେ x ର ଭ୍ୟାଲୁ ବାହାର କରି ପାରବା କି? ଆମର x ଟା ତ 0 ହେଇଯିବା। ବୁଝିହେଲା? ତ ବୋଲେ ଆମର ଏଇ କଣ୍ଡିସନ ଥି ଆମର x ର ଭ୍ୟାଲୁ କାଣା ହେବା? Minus b by a। ତାପରେ ଦେଖ, ମୁଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟେ ନେଇଛେ କାଣା? A1x plus b1y plus c1 equal to 0। ତ ଆମର କାଣା? ଆମର ଅଜ୍ଞାତ ରାଶି କେ କେ ହେବେ? X ଓ y। ଆମର x ଓ y କାଣା? ଅଜ୍ଞାତ ରାଶି। ଆଉ x ର ସହଗ a1 ଆଉ y ର ସହଗ କେତେ? B1, ଆଉ ଆମର c1 ଟା ହଉଛେ ଧ୍ରୁବକ। ତ x ଓ y ଆମର କାଣା ହେବେ? ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ a1 x ର ସହଗ, x ର ସହଗ, b1 y ର ସହଗ ଆଉ c1 ଧ୍ରୁବକ, ଧ୍ରୁବକ। ବୁଝିହେଲା? ତ ମୁଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଆଉ ଗୋଟେ ସରଳ ସମୀକରଣଟେ ନଉଛେ, a2x plus b2y plus c2 equal to 0। ତ ଆମର ଇନୁ କାଣା? X ଓ y ଅଜ୍ଞାତ ରାଶି, x ଓ y ଅଜ୍ଞାତ ରାଶି। A2 କାଣା ହେବା? X ର ସହଗ, x ର ସହଗ। B2 କାଣା ହେବା? Y ର ସହଗ ଆଉ c2 ହେବା ଧ୍ରୁବକ। ତ ଆମର ଦୁଇଟା ଇକ୍ୱେସନ ହେଲା କାଣା କାଣା? A1x plus b1y plus c1 equal to 0, a2x plus b2y plus c2 equal to 0। ତାପରେ ଆମେ ପଢ଼ମା ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆମେ ଯେନ୍ ଦୁଇଟା ଇକ୍ୱେସନ ନେଇଥିଲା a1x plus b1y plus c1 equal to 0, a2x plus b2y plus c2 equal to 0। ତ ଆମେ ଏଟାର ଜ୍ୟାମିତିକ ପରିପ୍ରକାଶ କେନ୍ତା କର୍ମା ଯେ ଶିଖମା। ଏଟାକେ ଆମେ ଇକ୍ୱେସନ 1 ଦେଇଦେମା ଆଉ ଏଟାକେ ଆମେ ଇକ୍ୱେସନ 2 ଦେଇଦେମା। ଆଉ ଏଟାକେ ଆମେ L1 ସରଳରେଖା ନେଇମା ଆଉ ଏଟାକେ L2 ସରଳରେଖା ନେଇମା। ତ ଦେଖ, ଏଟା x Axis, ଏଟା y Axis। ଆମେ ଜ୍ୟାମିତିକ ପରିପ୍ରକାଶ କଲେ ଏନ୍ତା କରସୁଁ, ଯଦି L1 ସରଳରେଖା ଆଉ L2 ସରଳରେଖା ପରସ୍ପର ଛେଦ କରବେ, L1 ଓ L2 ସରଳ ରେଖା ପରସ୍ପର ଛେଦ କଲେ, ଯଦି L1 ଓ L2 ସରଳରେଖା ପରସ୍ପର ଛେଦ କଲେ ଆମର କାଣା ହେବା? ସଙ୍ଗତ ଓ ସ୍ୱତନ୍ତ୍ର ହେବା, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେବା। ଆମର କାଣା ହେବା? ଏକମାତ୍ର ସମାଧାନ ବାହାରବା। ମାନେ ଗୋଟେ ବିନ୍ଦୁରୁ ଛେଦ କହିଛନ୍ ତ କାଣା ଏକମାତ୍ର ସମାଧାନ ବାହାରବା ବୋଲେ କାଣା? ଅନନ୍ୟ ବା କାଣା ଏକମାତ୍ର ସମାଧାନ ସମ୍ଭବ। ତ କାଣା ଆମର L2 ଯଦି ପରସ୍ପର ଛେଦ କରବେ ତ କାଣା ହେବା? ଏକମାତ୍ର ସମାଧାନ ବାହାରବା କି ନାଇଁ? ତାପରେ ଦେଖ ନେକ୍ସଟ, ଯଦି L1 ସରଳରେଖା ଉପରେ L2 ସରଳରେଖା ଯଦି ରହିବା ତ ଆମର କଣ୍ଡିସନ କାଣା ହେବା ଦେଖ, L1 ଓ L2 ସରଳରେଖା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ହେଇଯିବେ। ଆଉ ତାର କାଣା ହେବା? କାଣା ସଙ୍ଗତ ଓ ନିର୍ଭରଶୀଳ। L1 ସରଳରେଖା ଉପରେ ଯଦି L2 ସରଳରେଖା ଯଦି ଅଛି ବୋଲେ ଆମର କାଣା ଅସଂଖ୍ୟ ସମାଧାନ ବାହାରବା। କାଣା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ। ଯଦି L1 ସରଳରେଖା ଆଉ L2 ସରଳରେଖା, ଯଦି L1 ସରଳରେଖା ଆଉ L2 ସରଳରେଖା ପରସ୍ପର ସମାନ୍ତର ହେବେ ବୋଲେ କାଣା ହେବା? L1 ଓ L2 ସରଳରେଖା ପରସ୍ପର ସମାନ୍ତର। ଯଦି L1 ଓ L2 ସରଳରେଖା ପରସ୍ପର ସମାନ୍ତର ହେବେ ବୋଲେ କାଣା ହେବା? ଅସଙ୍ଗତ, ଅସଙ୍ଗତ। ତ ଆମର ସମାଧାନ ବାହାରେ ନାହିଁ ବୋଲେ କାଣା ହେବା? ସମାଧାନ ଅସମ୍ଭବ। ତ ପିଲାମାନେ ଦେଖ, ଯଦି L1 ଓ L2 ସରଳରେଖା ପରସ୍ପର ଛେଦ କଲେ କାଣା ହେବା? ଆମର ଗୋଟେ ସୂତ୍ର ଅଛି, a1 by a2 does not equal to b1 by b2। ବୁଝିହେଲା? ଯଦି L1 ଓ L2 ସରଳରେଖା ପରସ୍ପର ଛେଦ କଲେ ଆମର ଏଇ ସୂତ୍ର ହେବା a1 by a2 does not equal to b1 by b2। ତାପରେ ଦେଖ, L1 ଓ L2 ସରଳରେଖା ଏକ ବା ଏକ ଅଭିନ୍ନ ଯଦି ହେଲେ ଆମର ଏଇ ସୂତ୍ର ଲାଗବା a1 by a2 equal to b1 by b2 equal to c1 by c2। ତାପରେ ଦେଖ, L1 ଓ L2 ସରଳରେଖା ପରସ୍ପର ସମାନ୍ତର ଯଦି ହେଲେ ଆମର ଏଇ ସୂତ୍ର ଲାଗବା a1 by a2 equal to b1 by b2 does not equal to c1 by c2। ତ ପିଲାମାନେ ମୁଇଁ ଆଉ ଥରେ କହିଦଉଛେ ଦେଖ, L1 ଓ L2 ସରଳରେଖା ପରସ୍ପର ଯଦି ଛେଦ କଲେ ଆମର କାଁ ସୂତ୍ର ଲାଗବା? A1 by a2 does not equal to b1 by b2। L1 O L2 ସରଳରେଖା ଏକ ଯଦି ଅଭିନ୍ନ ହେଲେ ଆମର এই ସୂତ୍ର ଲାଗବା a1 by a2 equal to b1 by b2 equal to c1 by c2। ତାପରେ ଦେଖ, L1 ଓ L2 ସରଳରେଖା ପରସ୍ପର ଯଦି ସମାନ୍ତର ହେବେ ତାହେଲେ ଆମର ସୂତ୍ର ଲାଗବା a1 by a2 equal to b1 by b2 does not equal to c1 by c2।
ତ ପିଲାମାନେ ଦେଖ, ମୁଇଁ ଉଦାହରଣଟେ ନେଇଛେ, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଆମର ସମୀକରଣ ଦୁଇଟା କାଣା ଦେଇଛେ? 4x plus ky plus 8 equal to 0 ଆଉ 2x plus 2y plus 2 equal to 0। ତ ଆମେ ଇ ଇକ୍ୱେସନ୍ ଦୁଇଟାକେ ଇକ୍ୱେସନ୍ 1 ଆଉ ଏଟାକେ ଇକ୍ୱେସନ୍ 2 ଦେଇଦେମା। ଏଠାରେ ଦେଖ, ଏଠାରେ ଇକ୍ୱେସନ୍ 1 ରେ ଦେଖ a1 equal to କେତେ ଅଛି? x ର ସହଗ କେତେ ଅଛି? 4। ତାପରେ ଦେଖ b1 equal to କେତେ ହେବା? Y ର ସହଗ କେତେ ଅଛି? K। ତାପରେ ଦେଖ c1 equal to କେତେ ହେବା? ଆମର ଧ୍ରୁବକ ପଦ କେତେ ଅଛି? 8। ତାପରେ ଦେଖ ଇକ୍ୱେସନ୍ 2, a2 equal to କାଣା ହେବା? X ର ସହଗ କେତେ ଅଛି? 2। ତାପରେ ଦେଖ b2 equal to କେତେ ହେବା? Y ର ସହଗ କେତେ ଅଛି? 2। c2 equal to କେତେ ହେବା? ଆମ ଧ୍ରୁବକ ପଦ କେତେ ଅଛି? 2। ତ ଦେଖ ଆମର କାଣା କହିଛେ? ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛେ। ଅନନ୍ୟ ସମାଧାନ ସୂତ୍ର କାଣା ଅଛେ? ତ ଆମର ସୂତ୍ର କାଣା ଅଛେ? A1 by a2 does not equal to b1 by b2। ତମର ଇନୁ କେତେ ଅଛେ ଦେଖ, a1 କେତେ ଅଛେ? 4 ଅଛେ, ବାଇ a2 କେତେ ଅଛେ? 2 ଅଛେ, does not equal to କେତେ ହେବା? B1 କେତେ ଅଛେ? K by b2 କେତେ ଅଛେ?
2। ତ କାଣା ହେବା? ତ ଏଟାକେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ କଲେ କାଣା ହେବା? Implies that 2 into k does not equal to 4 into 2। ତ କାଣା ହେବା? 2k does not equal to 4 2 ja 8, implies that k does not equal to 8 by 2। ତ ଆମର କାଣା ହେବା? କଟିଗଲେ କେତେ ହେବା? 4। ତ କାଣା ହେବା? K does not equal to 4। ତ ଆମର k ର ମୂଲ୍ୟ 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ଗୁଡ଼ିକ ପାଇଁ ଅନ୍ୟ ସମାଧାନ ସମ୍ଭବ ହୋଇପାରିବ। ତ ପିଲାମାନେ, ଆଶା କରମି ଯେ କନସେପ୍ଟଟା ପୁରା କ୍ଲିୟର ହେଇଥିବ। ନେକ୍ସଟ କ୍ଲାସରେ ଆମେ ଲେଖାଚିତ୍ର ପଢ଼ମା। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ସମସ୍ତେ ଜାଣିପାରିବେ। Thanks for watching my video.